ଆଜି ଆମେ ଶିଖିବା ଚୁଡା ଉପମା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ଧୁଆ ହୋଇଥିବା ଚୁଡ଼ା, କଟା ହୋଇଥିବା ଭେଜିଟେବୁଲ୍ସ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ, ତେଲ, ଛୋଟ କଟା ହୋଇଥିବା ପିଆଜ, ଧଣିଆ ପତ୍ର ଓ ବିଲାତି। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଗୋଟା ଜିରା ଦେବା। ଜିରା ଭଲ ଭାବେ ଫୁଟିଗଲେ ଏଥିରେ କଟା ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହୋଇଗଲେ କଟା ଭେଜିଟେବୁଲ୍ସ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭେଜିଟେବୁଲ୍ସକୁ ଭଲ ଭାବେ ଭାଜି ନେବା। ଭେଜିଟେବୁଲ୍ସ ଭଲ ଭାବେ ଭାଜି ହେଇ ଆସିଲାଣି, ଏଥିରେ ଟମାଟୋ ଏଡ଼୍ କରିବା। ତାପରେ ଏହାକୁ ଭଲ ଭାବେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ପୂର୍ବରୁ ଧୁଆଇ ରଖା ହେଇଥିବା ଚୁଡ଼ାକୁ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଚୁଡ଼ାକୁ ବାରମ୍ବାର ଆମେ 2-3 ମିନିଟ୍ ଗୋଳାଇ ନେବା। ନହେଲେ ଚୁଡ଼ା ନରମ ହେଇଯିବ। ଏବେ ଏଥିରେ କିଛି ଧଣିଆ ପତ୍ର ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁଡା ଉପମା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.